ଜବରଦସ୍ତି ଦାଦନ ନେଲେ, ମୂଲ ମାଗିବାରୁ କାଟିଦେଲେ ହାତ ଗୋଡ଼। ଗଜପତି କଲବା ଗାଁରେ ଦାଦନ ନିର୍ଯାତନାର ବର୍ବର କାହାଣୀକୁ ନେଇ ହଇଚଇ। ଅସହାୟ ଅବସ୍ଥାରେ 4 ଦିନ ଧରି ପଡ଼ି ରହିବା ପରେ ଓଟିଭିରୁ ଖବର ଦେଖି ହସ୍ପିଟାଲ ନେଲା ପ୍ରଶାସନ। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଭୋଟ, 6ରେ ଗଣତି ସହିତ ଆସିବ ଫଳାଫଳ। ତାରିଖ ଘୋଷଣା ସହିତ ସରଗରମ ହେଲାଣି ରାଜନୀତି। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ କାହା କବ୍ଜାକୁ ଯିବ ଖାଲିଥିବା ଆସନ, କସରତ ଆରମ୍ଭ। ପୁଣି କାଳ ସାଜିଲା ହୃଦଘାତ। ମଞ୍ଚରେ ଗୀତ ଗାଇ ଟଳି ପଡ଼ିଲେ କୋରାପୁଟ ଜୟପୁରର କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର। ମନେ ପଡ଼ିଲା କୋଲକାତାରେ କେକେଙ୍କ ଆକସ୍ମିକ ବିୟୋଗ କଥା। କଳାକାରଙ୍କ ଜୀବନଚର୍ଯ୍ୟାରେ ରହୁଛି ସମସ୍ୟା, ଉଠିଲା ପ୍ରଶ୍ନ। ପରଲୋକରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପରେ ଗାଁକୁ ଗଲା ମରଦେହ। ଆସନ୍ତାକାଲି ଅନ୍ତ୍ୟେଷ୍ଟି। ବାୟୁସେନାକୁ ମିଳିଲା ପ୍ରଚଣ୍ଡ ବଳ। ସ୍ୱଦେଶ ନିର୍ମିତ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର ଏୟାରଫୋର୍ସରେ ସାମିଲ। ରାତିରେ ଅନ୍ଧାର ହେଉ କି ପାହାଡ଼ର ଘଞ୍ଚ ଜଙ୍ଗଲ, ସବୁ ସ୍ଥିତିରେ କରିପାରିବ କାଉଣ୍ଟର ଅପରେସନ। ପ୍ରଚଣ୍ଡରେ ଉଡ଼ିଲେ ରାଜନାଥ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରୁ 3 ଦିନ ଯାଏ ବର୍ଷିବାର ସମ୍ଭାବନା। କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। କାଲିଠୁ ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟରେ ଛେଚିବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ଗାଷ୍ଟମୀରେ ମହାମାୟାଙ୍କ ଆରାଧନା। ଟ୍ୱିନ୍ ସିଟିରେ ମନମୋହୁଛି ଭଳିକି ଭଳି ଆକର୍ଷଣୀୟ ତୋରଣ। ଦିଲ୍ଲୀର ଅକ୍ଷରଧାମରୁ ନେଇ ଅଯୋଧ୍ୟାର ରାମ ମନ୍ଦିର, ଯୋଧପୁରର ରାଜପ୍ରସାଦଠୁ ନେଇ ମହୀଶୂରର ଲଳିତା ମହଲ ଥିମ୍କୁ ନେଇ ଚର୍ଚ୍ଚା।